କାରା ବସିଛି ଦେଖୁନି ଆଡ଼େ ପାରା ବସିଲା। ମୋ ନାଁ ହେଲା ଅନିଶା। ମୁଁ ଆଜି କରୁଛି, କାଲି ଗୀତା ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୋ ଝିଅ ଆସିଛି ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବା ପାଇଁ। ତ ଆମ ବୋଉଙ୍କ ଦେହ ଯେହେତୁ ଖରାପ ଟିକେ ଅଛି, ସେ ମେଡିକାଲ ପଳେଇଛନ୍ତି।
ଓଡଗାଁ ଯାଇଛନ୍ତି ମେଡିକାଲ।
ତ ସେଥିପାଇଁ ଆଜି ମୋ ଝିଅର ମୋର ଭିଡ଼ିଓଟି ବନଉଛୁ। ତ କାଳବୈଶାଖୀର ତାଣ୍ଡବ ଏମିତି ରଚିଛି ଯେ ଆମ ଗାଁ ଆଡ଼େ ଲାଇଟ୍ ନାହିଁ କାଲିଠୁ। ଆଉ ଦେଖିବା, ମୋବାଇଲରେ ତ ଏତିକି ଚାର୍ଜ ଥିଲା, ମୁଁ ଭାବିଲି କି ସେ ଭିତରେ ଭିଡ଼ିଓଟା ବନେଇକି ରଖିଦବା, ଏଡିଟିଂ ପରେ ପଛେ କରିବା, ନା କଣ?
ହଁ।
ତ କଣ କଣ ଆଣିଛ ମାମା, କହିଦିଅ।
ଭାତ, ଶୁଖିଲା ଭାତ ଆଣା ହେଇଛି, ପାମ୍ପଡ଼ ଯୋଉ ପୋଡିକି ଅଣା ହେଇଛି, ଆଉ ଏଇଟା କଣ ଦେ?
ବାଇଗଣ ଭର୍ତ୍ତା।
ଆଉ ବାଇଗଣ ଭର୍ତ୍ତା, ଏଇଟା ଚିକେନ ତ, ଆଉ ଏଇଟା ପାଣି, ଆଉ ହେତିକି ଆଉ।
ଆଉ କଣ ଥିବ କହିଦିଅ ନହେଲେ। ଆଉ ସାଙ୍ଗମାନେ, ଯେହେତୁ ବର୍ଷା ହେଇଯାଇଛି, ବାରିଆଡ଼ଟା ପୁରା ଓଦା ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ସେଥିପାଇଁ ଆଜି ଟିକେ ବାହାରେ ଭିଡ଼ିଓଟା ବନା ହଉଛି। ଘରେ ଲାଇଟ୍ ନାହିଁ। ଲାଇଟ୍ ତ ନାହିଁ ମାନେ ଜାଣିଥିବେ ସବୁ ଠପ୍। ସେଥିପାଇଁ ଯେତିକି ଚାର୍ଜ ଅଛି ସେଇ ଭିତରେ ଆମେ ଭିଡ଼ିଓଟା ବନେଇ ଦଉଛୁ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଚ୍ୟାଲେଞ୍ଜରେ ମା ଝିଅ କିଏ ଜିତୁଛି ଆମ ଭିତରୁ, ନିଶ୍ଚୟ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନା କଣ?
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଚାଲ।
କରିବା?
1, 2, 3, go start.
ମାନେ ପୁରା ଶହେ ଶହେ ଟକ୍କର ଦେଇକି ଆସିଛେ, ମତେ ସେ ହରେଇବ। କେମିତି ଲାଗୁଛି ଚିକେନ?
ବଢିଆ ଲାଗୁଛି।
ବହୁତ ଦିନ ପରେ ହେଇଛି ମାନେ ମୋ ଝିଅକୁ ତ ଭଲ ହିଁ ଲାଗିବ ନା, ଆଉ କଣ ଖରାପ ଲାଗନ୍ତା କି? ମୋର ଫେବରାଇଟ ବାଇଗଣ ଭର୍ତ୍ତା।
ସେଦିନ ତ କରୁଛୁ ବାଇଗଣ ଭର୍ତ୍ତା ବୋଲି ହାରିଦେବୁ।
ମୋର କଣ ତଣ୍ଟିରୁ ଆଜି ଭାତ ଗଳୁନି, ମୋ ଝିଅ ବୋଧେ ଡରିଛି ନା କଣ?
ହୁଁ।
କାହା ଘରେ ଏମିତିଆ ଦୁଷ୍ଟ ଛୁଆ ଗୋଟେ ଗୋଟେ ଥାଆନ୍ତି, ମତେ ଟିକେ କମେଣ୍ଟ କରି କହିବେ ଏଠି। କିଏ ନେବେ ମତେ ଆଗ ହାତ ଟେକିବେ ଏଠି, ଦେଇଦେବି। ଯିବୁନି?
ତୋର ଗୋଟେ ଝିଅ ହେଇଯିବ, ବଡ ଝିଅ। ତା ନାଁ ହେଲା ତନୁ। ଆଜି ମୋ ନାଁ ହେଲା ଅନିଶା। ମୁଁ ଆଜି କରୁଛି, କାଲି ଗୀତା ଆସିବ।
ତୁ କଣ ମୋ ଶାଶୁ ମା କଣ କହିଲୁଣି?
ହଁ, ମଜା।
ଖାନଦାନରେ ଜଣେ ଏମିତିଆ ଲୋକ ବାହାରିବା ଦରକାର। Leg piece.
ହୁଁ, ମୁଁ କେତେ ଲେଗ ପିସ୍ ଖାଇଯିବ, ମତେ ଆଗେ ଦେଖିବାକୁ।
କୋଉ ଦିନ ଖାଇଛୁ?
ଆର ବର୍ଷ। ଆର ବର୍ଷ ଖାଇଥିଲି, ଆଜି ବି ଦେଖାଉଛି।
ବୁଦ୍ଧିଆ ଛୁଆଟା ମୋର, ମନେ ରଖୁଛୁ। ନିଜେ କହିଲା ଯେ ମୁଁ ଲେଗ ପିସ୍ ଖାଇବି, ମତେ ଏଇକିନା ସବୁ ଦେଖିଲା ବେଳକୁ ମୋଟାକୁ ଧରିକି ପଳେଇଛି।
ମୋ ଲେଗ ପିସ୍ ଭଲ ନାହିଁ।
ଆଜି ମୋ ଝିଅଟା ନବ ପନିଶମେଣ୍ଟ।
ମୁଁ ତ ଆଜି 4 ଦିନ ଦେବି ଆଉ ପନିଶମେଣ୍ଟ, ଆଉ ଟିକେ କୋଉଟା ବାଛୁଛି।
ସତ ନା କଣ ମ?
ହୁଁ।
ନାଇଁ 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 ମ। ଆନି, ତୁ ଯେତେବେଳେ ମୋ ପେଟରେ ଥିଲୁ, ମୁଁ ତ କାହିଁ ଚିଙ୍ଗୁଡି କଙ୍କଡା ଖାଇନଥିଲି।
ତୁ ଜାଣିଥିବୁ ଖାଇଛୁ ନା ନାଇଁ।
ତୁ ଏତେ ସ୍ପିଡ ଆଉ ଏତେ ଡଗ ଡଗ କେମିତି ହଉଛୁ?
ମୁଁ ତ କଙ୍କଡ଼ା ଖାଇଦେଉଛି।
ମୁଁ ଜାଣିଛି, ମାନେ ଛୁଆମାନେ ଯେତେବେଳେ ପେଟରେ ଥାଆନ୍ତି, ମା ମାନେ ଯଦି କଙ୍କଡ଼ା ଚିଙ୍ଗୁଡ଼ି ଖାଆନ୍ତି, ପିଲାରା ଖାଲି ସାଲୁ ସାଲୁ ଠେଲୁ। ମୁଁ ତ କିଛି ଖାଇନି, ଇଏ କାହିଁ ଏମିତି ହଉଛି କେଜାଣି।
କଥା ନାହିଁ, ଝିଅ ଜନ୍ମ କରିବ ଆଗେ ପୁଅ ଜନ୍ମ ହବ।
ହୁଁ।
ହୁଁ।
ସେ କଣ କହୁଛି ମୁଁ ନିଜେ ବୁଝିପାରୁନି।
ନ ବୁଝିଲେ ନାଇଁ।
ଆଜି ତତେ ହରେଇବି, ପନିଶମେଣ୍ଟ ଦେବି। ତୁ ସବୁବେଳେ ମତେ ଠକି ଦେଇକି ପଳଉଛୁ ନା, ଦେଖିବା।
ଜୟ ବାବା।
ଆରେ, ମତେ ଠେଲୁଛୁ କାହିଁକି?
ହାରିଗଲି।
ହୁଁ।
ହାରିଲେ ମୁଁ ଯେତିକି ଗୋଟେ ପନିଶମେଣ୍ଟ ଦେବି।
ଆମ ଦି ଜଣ ଯାକର ସେମ୍ ସେମ୍ ଭାତ ଆସିଲା। ଚ୍ୟାଲେଞ୍ଜ ଦଉଛି ମାନେ ସେମ୍ ସେମ୍ ଆସିବ। କାଳବୈଶାଖୀ ଏଠି ଆସିଛି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ନା କଣ? କିନ୍ତୁ ଆମ ଘରକୁ ଭାରି ଗରମ ହଉଛି, ରହି ହଉନି। ରାତି ଯାକ ମା ପିଲା ଆମେ ଖାଲି ବାଡି ଛେଦି ହେଇ ଶୋଉଛୁ ଲାଇଟ୍ ନଥିଲେ।
ଆମ ନିଆଁ ବର୍ଷା ହଉଛି। ମମି, ଦେଖ, ହେଇଠି କଣ ଗୋଟେ ବସିଛି, ଦେଖୁଛୁ?
କଣ ଛୋଟ ଛୁଆ ବସିଛି, ତାକୁ ଦେଖିବି? ତୁ ଦେଖେ।
ଦେଖୁନୁ କି କାରା ବସିଛି, ଦେଖୁନୁ ଟିକେ। ପାରା ବସିଲା ବୋଲେ। ମମି ଜାଣିପାରିଲାନି।
ମୋ ତ ପାମ୍ପଡ଼ ନଥିଲା, କୋଉଠି ହେଲା?
କାଉ ବୋଧେ ପକେଇଦେଲା ତଳୁ, କେଜାଣି। କାଉ ବୋଧେ କହିଲା ଆଜି ମାମା ପନିଶମେଣ୍ଟ ପାଇବ ତ ସେଇଟା।
ଉଡ଼ନ୍ତା କାଉ ପକେଇ ନଥିବ, ସେଇ ଦି ଗୋଡିଆ କାଉଟା ହିଁ ପକେଇଥିବ।
ସେଇଥିପାଇଁ ଜାଣିନି।
ସୁବିଧା ହଉନି ଖାଇବାକୁ।
ଭଲ ନା, ଜିତିବା ପାଇଁ ଆଉ।
ଆଉ ତୋ ପାମ୍ପଡ଼ ନେ।
ନୁହେଁ।
ଏତେ ଚିଟିଂ ମୋ ସାଙ୍ଗେ।
ମାମା।
ହୁଁ ହୁଁ। ତୁ କଣ ସେଟା ଫୋପାଡି ଦେଇଛୁ?
ନାହିଁ, ମୁଁ ଭାଇ ମୁଁ କରିଦେଇ ଫାଷ୍ଟ ଯାଅ।
ମାନେ କଣ ଜୋର ଜବରଦସ୍ତି ମୁଁ ଜିତିକି ହେଲେ ହାରିବି?
ନା ନା, ମୁଁ ଜିତିଛି। ମୁଁ ଫାଷ୍ଟ ଆଙ୍ଗଲି, ସେକେଣ୍ଡ ତମେ ଆଙ୍ଗଲ।
ତା ମାନେ ତୁ ପନିଶମେଣ୍ଟ ନବୁ, ମୁଁ ବି ପନିଶମେଣ୍ଟ ନେବି ନା କଣ?
ନା ନା।
ହଁ, ସାଙ୍ଗ ହେଇକି ନବା।
ନାଇଁ।
ନାଇଁ ନାଇଁ କଣ?
ହାରିଛ ଦି ଜଣ ଯାକ, ମାନେ ଦି ଜଣ ଯାକ ପନିଶମେଣ୍ଟ।
ମୁଁ ହାରିନି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋ ଝିଅ ମତେ ସବୁ ଯାକ ତାର ଖାଇବା ଦେଲା, କେବଳ ଭାତ ଟିକେ ସାରି ଦେଇଛି। ସେଇଥିରେ କହୁଛି ସେ କୁଆଡେ ଜିତି ଯାଇଛି।
ନାଇଁ ନାଇଁ।
ତ ସାଙ୍ଗମାନେ, ଆମେ ଦି ଜଣ ଯାକ ସାଙ୍ଗ ହେଇ ପନିଶମେଣ୍ଟ ନବୁ ମାଝ ଯାକ ଆଜି, ନା କଣ? ଚାଲ।
ମୁଁ ମୋର ପନିଶମେଣ୍ଟ ଆଣି ସେଇଟା ଆଣି ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି।
ମୁଁ ବି ଆସିଗଲି, ମୁଁ ବି ପନିଶମେଣ୍ଟ ଧରିକି ଆସିଗଲି।
ହଁ, ଦେଖ କଣ ଆଣିଛ।
କାଇଁ, ତମଟା ଆଗ ଦେଖଉନ।
ନାଇଁ ନାଇଁ, ତମ ଦେଖିଲେ ମୁଁ ଦେଖିବି।
ଆଗ ଚିଟିଂ କରି ତ ଜିତିଛ, ଦେଖ।
ନାଇଁ ନାଇଁ। ଇଏ ବୋପା।
ମୋ ଝିଅ ଡାଳିମ୍ବଟା ଖାଇଲା, ତା ଚୋପାଟାକୁ କିଏ ଖାଇବ?
ଭଲ ଦୋଷ ଅଛି ତୋ ପାଇଁ ଖୁସି ଖବର।
ବିସ୍କୁଟ। ମୋ ଝିଅ ଭାରି ଭଲ, ମୋ ପାଇଁ ବିସ୍କୁଟ ଆଣିଛି, କିନ୍ତୁ ମୁଁ ବହୁତ ଖରାପ।
ମୁଁ ତା ପାଇଁ ପୁରା ତା ପାଇଁ ଭଲ ହାପି ବିସ୍କୁଟ କିଣିକି ଆଇଲି 5 ଟଙ୍କାରେ। ପୁଣି ମତେ କଣ ଆଣି ଦଉଛି ନା, କଣ ଦେଲା?
ଡାଳିମ୍ବ।
ଡାଳିମ୍ବର ଚୋପା। ଛାଡ, ହାତ ଲଗେଇନି ଏଠି, ମୁଁ ବି ଦେବି ନା।
ହୁଁ, ନାଇଁ, ମୁଁ କାହା ଜିନିଷରେ ହାତ ଲଗାଏନି। ମୋ ଡାଳିମ୍ବ ଶଳା ଲୁଚେଇକି ନେଇକି ଖାଇ ଦେଇଛି।
ନା।
ଏତିକି। ଆଁ ଆଁ।
ଛି, ଆଉ ଗୋଟେ ଦିନ ପଲିସି।
ଯେତେବେଳେ ମତେ ପ୍ରଥମେ ପ୍ରଥମେ ମୋ ଝିଅ ପନିଶମେଣ୍ଟ ଦେଇଥିଲା, କେତେ ସୁନ୍ଦରିଆ ପନିଶମେଣ୍ଟ ଗୁଡା ଦଉଥିଲା। କୋଉଠୁ କଲରା, କୋଉଠୁ କଣ ସବୁ ଖୋଜି ଗାଳିକି ଯେତେବେଳେ ଆଣିକି ଦଉଥିଲା।
ମୁଁ ଆଜି ଖୁସି ଖବରଟେ ଦେଲି ବୋଲି କଣ ହାପି ସ୍କୁଲ ଲେଖା ବୋଲି ମତେ ଆଣିଦେଲା, ଏଇରା ଦେଲା। ଆଉ ଗୋଟେ ଦିନ ଯଦି ଲଗେଇବି ମୁଁ ଏଇ ଶପଥ ନେଇ କହୁଛି, ଆକୁ ପାଞ୍ଚଟା ଦେବି, ପାଞ୍ଚଟା ତାଟିଆ ଜଣ, ଗୋଟେ ଲଙ୍କା, ଗୋଟେ କଲରା, ଗୋଟେ ଲେମ୍ବୁ। ତ ମତେ ପନିଶମେଣ୍ଟ ଦେଲୁ ନା, ନେ।
ହଁ, ମୋ ଭାତ ତ ଖାଇକି ଉଜାଣି ଡାକୁଛି, ବିସ୍କୁଟ ଖାଇବି ତାପରେ। ନା, ଖାଇଦେ, ଆଶାଟା ଥିବ, ମୋ ପେଟ କାଟିବ ନହେଲେ।
ହଁ।
ପଇସା କୋଉଠୁ ଆଣିବୁ ବିସ୍କୁଟ ପାଇଁ?
ତମ ଯୋଉ ଆଲମାରି ନଥିଲା, ଆଲମାରି 5 ଟଙ୍କା, ସେଇଠି ଖୋଲିକି ଆଣିଛି।
ଦେଖୁଛନ୍ତି, ମାନେ ମୋରି ପଇସା ନେଇକି ମତେ ହିଁ ଆଣିକି ପନିଶମେଣ୍ଟ ଦଉଛି।
ମୋର ଟଙ୍କା ନାହିଁ, 20 ଟଙ୍କା କୋଉଠୁ ଆଣିବି? ହେଇଟା ଆଲମାରିରୁ 10 ଟଙ୍କା ନେଇଗଲି, ଗୋଟେ କୁରକୁରି ଖାଇବି ଏବେ ଆଉ ଏମିତି ମୁଁ ଥରେ ଥିଲି, ମତେ ଆଣିଦେଲା, ସେମିତି ତା ଆଲମାରିରୁ ତାକୁ ଆଣିଦେଲି।
ଭାରି ଚାଲାକ ଛୁଆଟା ମୋର।
ଏଇଟା ମୁଁ ଖାଇଲି, ଏଇଟା ତୁ ଖାଇଲୁ। ମୁଁ ଖାଇଲି, ଏବେ ତୁ ଟିକେ ଖା। ଖାଇଲୁ, ଖା।
ମିଠା ଦେଇକି ପୁଣି ପାଟକୁ କଷା କରିଦଉଛି।
ଆଉ କଣ, ତୁ ମତେ ଦିଟା ଖୁଆଇଲୁ ଯୋଉ ନଜର ଲାଗିଯାଇଛି ସେଇଟାରେ।
ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆମ ବୋଉ ଯେହେତୁ ନାହାନ୍ତି, ବେଶୀ ତ ଥଟ୍ଟା ମଜା ହେଇପାରିଲାନି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ, ଏଇଟା ଜମା ବି ଭୁଲିବେନି ମୋ ମାର।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଶୁଣନ୍ତୁ ସାଙ୍ଗମାନେ, ମୋ ମା ଆଇଲା ପରଠୁ ମୋ ମା କହିବି ଆକୁ ବହୁତ ପନିଶମେଣ୍ଟ ଦବ, ଏମିତି ଦୁନିଆର କିଏ ଜାଣିନଥିବେ, କଲରା ପିତା ସବୁ। ରହୁଛି ସାଙ୍ଗମାନେ।
ମାନେ ଏକାଥରେ ରାଗଟା ସୁଝେଇ ଦବ ମୋର ଆଉ।
ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।